Hello friends, welcome to Odia Biker. This is your own Arpit Barjana. ଆଉ ଜୟ ଜଗନ୍ନାଥ। ଆଜି ଆମର କ୍ୟାମ୍ପ ପଡ଼ୁଛି, ଆଜି ଆମର କ୍ୟାନୋପି ପଡ଼ୁଛି ପୁରୀରେ। ତ ଭିଡ଼ିଓରେ ଆଗକୁ ଧୀରେ ଧୀରେ ଦେଖିଲେ ଆପଣମାନେ ସବୁ ଡିଟେଲ୍ସ ଜାଣିବାକୁ ପାଇବେ। ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଜଳଛତ୍ର ଭିଡ଼ିଓ। ରଥଯାତ୍ରା ପାଇଁ ପ୍ରିପାରେସନ୍ ହେଇସାରିଛୁ। ମୁଁ ମୋ ନୂଆ ଚଷମା ପିନ୍ଧିଦେଇଛି, ଯୋଉଟା ଲାଷ୍ଟ ଭ୍ଲଗ୍ରେ ତମେମାନେ ଦେଖିଥିଲ। ହ୍ୱାଇଟ୍ ସୁଜ୍କୁ ହ୍ୱାଇଟ୍ ସ୍ପେକ୍ସ ଆଉ ପାଣି ବୋତଲ ଆମେ ପିଇବା ପାଇଁ ରେଡ଼ି। ସବୁତକ ବୋତଲ ଘରୁ ଭରା ହେଇଛି, ଘର ଆକ୍ୱାଗାର୍ଡ଼ରୁ। ଆମେ ଟ୍ରାଏ କରୁଛୁ ଯେତେ କମ୍ ପଇସା ଖର୍ଚ୍ଚ ହେବ ସେଇଭଳିଆ କରିବା ପାଇଁ। ଚେୟାର ନେଇଯାଇଛୁ, ଏଇଠି ଦେଖିପାରୁଥିବେ ଏଇ ଯେଉଁ ହାଇକିଂ ଚେୟାର। ତାପରେ ଟିଫିନ୍ ବି ନିଆ ହେଇଯାଇଛି। କ୍ୟାନୋପିରେ ବସିକି ଟିଫିନ୍ ଖାଇବୁ। ବୋଉ ଟିଫିନ୍ରେ ଆହୁରି ଭାତ ନେଇକି ଆସିଲାଣି।
ନେଇ ଆସିବୁ ଗୋଟେ।
ଆଉ ଭାତ ଆଉ କ'ଣ ଆଣିଛୁ?
ଶୁଣ, ଭାତ ଡାଲି ଶୁଣବା। ସେଇ ଯୋଉ ହଁ, ସେଇ ତରକାରୀ ନା।
ଡାଲି ନା ବୁଟ ତରକାରୀ?
ଏଇ ଦୋକାନରୁ, ନାତି ଦୋକାନରୁ ଗୋଟେ ରାଗ ମିକ୍ସଚର ନେଇଯିବୁ, ରଖିଦେଇଥିବୁ, ଯେତେବେଳେ କୋଉଟା ଭଲ ଲାଗୁଥିବ କି ନ ଲାଗୁଥିବ ସେଇଟା ଖାଇବୁ।
ହଉ।
ହେଲା।
ଟିଫିନ୍ ଆସିଗଲା, ଭାତ ଆଉ ଡାଲି, ତା ସହିତ ବୁଟ ଡାଲି ତରକାରୀ ବି ଥିଲା। ହଁ।
ପାଣି ବୋତଲ ନେଲୁ ନା?
ହଁ।
କେତେବେଳକୁ ଆସିବୁ?
ମୁଁ ଆସିଲା ବେଳେ ରାତି ହେଇଯିବ। 12ଟା ଗୋଟେ।
ମୋ ନାତି କୋଉଦିନ ଆସିବ?
ନାତି ଆସିବ। ଏ ଦେଖ କୋଉ କଣ୍ଡିସନ ଆମ XUV ଏବେ ଚାଲିଛି, ଭଲ ତ।
ସେଗୁଡ଼ାକ ଦାୟୀ କିଏ? ସେ କୋଉ ଚନ୍ଦରା ଛୁଆକୁ ଦଉଛୁ, ଚଢେଇଛୁ, ଚନ୍ଦରା ଛୁଆ ଛିଡେଇ ଦେଇଛି ଏଠି।
ହଁ ଭାଇ, ଏଠି ବେଲ୍ଟ ବି ହେଇଯାଇଛି।
ସେଲୋ ଟେପ୍ ପକା, ସେଲୋ ଟେପ୍ କିଣିକି ପକା। ହଉ, ଅଲ୍ the best. କିଏ ରେ ତୁ?
ଆଁ, କେହି ନୁହେଁ, ରେକର୍ଡିଂ ହଉଛି।
ଓହୋ, ଧନ, ବାଏ ବାଏ। ଯା, ଶୁଖୁରା ନୁଖୁରା ଖାଇଦେ, ପୁଣି ପଳେଇ ଆସିବୁ।
ହଁ, ହଉ ଯା, Tata.
All the best.
ଅଫିସରେ ଆସିକି ରେଡି ହେଇକି ବସିଲା ବେଳକୁ ଦେଖ ବର୍ଷା ଷ୍ଟାର୍ଟ ହେଇଗଲା। ଟାଇମ୍ ହେଇଗଲାଣି ଏବେ 1, ଏପର୍ଯ୍ୟନ୍ତ ଆମେ ଯାଇପାରିନୁ। ଆଉ ଇଏ ରହିଲେ ଆମ ହାଟର ଫାଷ୍ଟ ଟପ୍ ମଡେଲ, ଯାହାଦ୍ୱାରା ଆମର ଆମ ହାଟର ପ୍ରମୋସନ ଷ୍ଟାର୍ଟ କରାହେଇଥିଲା। ଏବେ ବର୍ଷାରେ ଗାଧେଇକି ହାଟରେ ବସିଛନ୍ତି, ବଟକରା ବି ହାତରେ ଅଛି। ଆଉ ଏଇଟା ଦେଖିପାରୁଛନ୍ତି, ଆମର ବ୍ରୋସର ସବୁ ରେଡି ହେଇଯାଇଛି ମାଟି ଓଡ଼ିଶାର। ଆୱାର ମିଶନ, ଏଇଟା ରହିଲା ବ୍ରୋସରର ବ୍ୟାକ୍ ସାଇଡ୍, ଏଇଟା front side. Our goal is to serve the world with unique, pure and authentic flavors of Odisha. ଏସବୁ ଇମେଜ ହେଉଛି ରିଏଲ୍ ଇମେଜ ଭାଇମାନେ। ଏ ଦୁଇ ଜଣକ ଆମ ସହିତ କାମ କରୁଛନ୍ତି। ତା ସହିତ ଏଇଟା ରହିଲା ଆମର ଡାଲି। ଏ ସବୁତକ ଫଟୋ ଦେଖୁଛନ୍ତି ଭାଇମାନେ, ଓରିଜିନାଲ ହର୍ସ ଗ୍ରାମ ଡାଲ, ଯୋଉଟାକୁ ଇଂଲିଶରେ କହନ୍ତି କୋଳଥ ଡାଲି। ତାପରେ ଏଇଟା ରହିଲା ମାଣ୍ଡିଆ ଚୁନା, ରାଗି ଫ୍ଲୋର, ଦେଖିପାରୁଥିବେ। ତା ସହିତ ଏଇଠି ରହିଲା ଆମର ବ୍ୟାକ୍ ସାଇଡ୍ ବ୍ରୋଚରର ପ୍ରଡକ୍ଟ। ସବୁ ଏବେ ଷ୍ଟକ୍ରେ ଅଛି, ବାକି ଅଳ୍ପ ଷ୍ଟକ୍ ଅଛି। ଆଜି ରଥଯାତ୍ରାରେ ଆସିବାର ଥିଲା କି ଆହୁରି କିଛିଟା ଜିନିଷ। ଏଇଠି ରହିଲା ହଳଦୀ ଆମର, ଦେଖିପାରୁଥିବେ। ହଳଦୀ ଏବେ ମାର୍କେଟରେ ଆଭେଲେବୁଲ୍ ଅଛି। ଆପଣମାନେ ଆମର amahaat.com ୱେବସାଇଟ୍କୁ ଯାଇକି ଆଣିପାରିବେ ହଳଦୀ। ଏଇଟା ପୁରା ଶୁଦ୍ଧ ହଳଦୀ, କିଛି ଆଡ଼୍ କରାହେଇନି। ଟୋଟାଲି ଚାଷ ଜମିରୁ ଆସିଛି, ସଫା କରାହେଇକି, ଶୁଖା ହେଇକି, ଚୋପା ଛଡ଼ା ହେଇକି, ପାଉଡର କରାହେଇ ସାରିଲା ପରେ ଆପଣମାନଙ୍କ ପାଖକୁ ସିଧା ଯାଇ ପହଞ୍ଚୁଛି। କିଛି ବି ଜିନିଷ ମିକ୍ସ ନାହିଁ। ଏଇଠି ସାଇଡ଼୍ରେ ଆପଣମାନେ ପ୍ରଡକ୍ଟର କ'ଣ ଅଛି ଭିତରେ ସେଇଟା ଦେଖିପାରିବେ। ଗୋଟେ ଛୋଟ ୱିଣ୍ଡୋ ଅଛି, ଦି ସାଇଡ଼୍ରେ ଦୁଇଟା ଛୋଟ ୱିଣ୍ଡୋ ଅଛି। ଇଏ ରହିଲା ହଳଦୀ। ତାପରେ ଏଇଟା ରହିଲା ସିଙ୍ଗିଲ୍ ବଏଲ୍ଡ ମଟ୍ଟା ରାଇସ୍ ଆମର, ଯେଉଁଟାକି ଏକ ସିଝା ମୁଗେଇ ଚାଉଳ ବି ଆମେ କହିଥାଉ, ଯେଉଁଟାକି ତିଆରି କରିବାକୁ ମାତ୍ର 10ରୁ 15 ମିନିଟ୍ ନିଏ। ଏଇ ସାଇଡ଼୍ ୱିଣ୍ଡୋରେ ଆପଣମାନେ ଦେଖିପାରୁଥିବେ ଆମର ଏକ ସିଝା ମୁଗେଇ ଚାଉଳ। ଏଇ ମୁଗେଇ ଚାଉଳର ବହୁତ ସାରା ବେନିଫିଟ୍ସ ଅଛି, ଯେମିତିକି ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ସେମାନେ ଏଇଟା କନଜ୍ୟୁମ୍ କରିପାରିବେ। ତାପରେ ବ୍ଲଡ଼ ପ୍ରେସର ଯାହାର ଅଛି, high blood pressure, low blood pressure, ସେମାନେ ବି ୟାକୁ କନଜ୍ୟୁମ୍ କରିପାରିବେ। ତା ସହିତ 10 ଗୁଣା ଅଧିକ ଆଣ୍ଟି ଅକ୍ସିଡାଣ୍ଟସ୍ ଅଛି ଏଇ ରାଇସ୍ରେ, ଆଉ ବୋନ୍ଟାକୁ ବି ଷ୍ଟ୍ରଙ୍ଗ କରିବ। ତା ସହିତ ଆସ୍ମା ଯେଉଁମାନଙ୍କର ଅଛି ସେମାନଙ୍କୁ ବି ଟିକେ କ୍ୟୁର୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ପ୍ୟାକେଟ୍ ପଛରେ ଆମର ଶହୀଦ ବାଜି ରାଉତଙ୍କର ଫଟୋ ଅଛି। ଏମିତି ଅଲଗା ଅଲଗା ପ୍ୟାକେଟ୍ରେ ଆମର ସବୁ ଶହୀଦମାନଙ୍କର, ଓଡ଼ିଶା ମାଟିର ବୀର ସନ୍ତାନମାନଙ୍କର ସବୁ ଆମେ ଛୋଟ ଛୋଟ ଇଣ୍ଟ୍ରୋ ଗୋଟେ ଗୋଟେ ଦେଇଛୁ, ଯେମିତିକି ଆମର ନେକ୍ସଟ ଜେନେରେସନ୍ ଆମର ଶହୀଦମାନଙ୍କୁ, ଯେଉଁମାନଙ୍କ ପାଇଁ ଆମେ ଓଡ଼ିଆ ବୋଲି ଗର୍ବିତ ଅନୁଭବ କରୁଛେ, ସେମାନଙ୍କୁ ଜାଣନ୍ତୁ। ଆଉ ଏଇଠି ରହିଲା ଦୁଇ ସିଝା ମୁଗେଇ ଚାଉଳ, ଯେଉଁଟାକି ଡବଲ ବଏଲ୍ଡ। ଆଉ ଏଥିରେ ବି ସେମ୍ ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ମିଳିବ, କିନ୍ତୁ ଏଇଟା ଆପଣ ଡେଲି କନଜ୍ୟୁମ୍ କରିପାରିବେ, ଯେଉଁଟାକି ଟିକେ ପଲିସ୍ ରାଇସ୍। ଏଇଠି ଦେଖିପାରୁଥିବେ, ସିଙ୍ଗିଲ୍ ବଏଲ୍ଟା ଆମର ଟିକେ ର ରହିବ, ଆଉ ଡବଲ ବଏଲ୍ଟା ଆମର ପୁରା ପଲିସ୍ ରହିବ, ପୁରା ସବୁତକ ଦାନା ଗୋଟିଏ ସାଇଜ୍ରେ ରହିବ। ଆଉ ଏଇଟା ଆପଣମାନେ ଏଭ୍ରିଡେ କନଜ୍ୟୁମ୍ କରିପାରିବେ, କିନ୍ତୁ ଏଇ ଦୁଇ ସିଝାଟାକୁ ତିଆରି କରିବା ପାଇଁ ଟିକେ ଅଧିକ ସମୟ ଲାଗିବ। ଯଦି ତମେ କମ୍ପେୟାର କରୁଛ ଏକ ସିଝା ମୁଗେଇ ଚାଉଳ ସହିତ, ଟିକେ ଅଧିକ ଟାଇମ୍ ନେବ ରେଡ଼ି ହେବା ପାଇଁ। ଏବେ ବି ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଓଦା ହେଇକି ବେପାର କରୁଛନ୍ତି। ବେପାର କରିବାର ଅଛି ତ ଭାଇ ମ୍ୟାଡ଼ାମଙ୍କଠୁ ଶିଖିବାର ଅଛି। ଆଉ ଏବେ ଆସିଗଲା ଭାଇମାନେ ଆମର ଦେଶୀ କୋଳଥ ଡାଲି, ଯେଉଁଟାକି ଯାଜପୁରରୁ ଆମେ ସୋର୍ସ କରିଛୁ ଆମ ନିଜର ଚାଷ ଜମିରୁ। ଆଉ ତା ସହିତ କୋଳଥ ଡାଲିରେ ବି ଭାଇମାନେ ବହୁତ ସାରା ହେଲ୍ଥ ବେନିଫିଟ୍ସ ଅଛି। ମେନ୍ ଆପଣଙ୍କୁ କହିଦେବି, ଯଦି ଆପଣମାନଙ୍କର ପେଟରେ ଷ୍ଟୋନ୍ ଅଛି, କିଡ଼ନୀ, ଲିଭର, ଏମିତି କୌଣସି ଜାଗାରେ ବି ଷ୍ଟୋନ୍ ଅଛି, ତାହେଲେ କୋଳଥ ଡାଲି ଖାଇବା ଦ୍ୱାରା ସେଇ ଷ୍ଟୋନ୍ରୁ ଆପଣମାନେ ରିକଭରି ପାଇପାରିବେ। ଆଉ ତା ସହିତ କୋଳଥ ଡାଲିଟାର କ୍ୱାଲିଟି ଆପଣମାନେ ଦେଖିପାରୁଥିବେ, ଏଇଠି ପୁରା ଦାନା ଦାନା ଆପଣ ଦେଖିପାରୁଥିବେ, ପୁରା ବେଷ୍ଟ କ୍ୱାଲିଟିର କୋଳଥ ଡାଲି। ଯଦି ମୁଁ 100 କେଜି କୋଳଥ ଡାଲି ଆପଣମାନଙ୍କ ପାଇଁ ଆଣୁଛି, ତା ଦେହରୁ ଆପଣମାନେ ଜାଣିଥାନ୍ତୁ, ଏଇ ଚୋପା ବାଛିବାରେ ଆମର 100 କେଜିଟା ହେଇଯାଏ 95 କେଜି, ମାନେ 100 କେଜିରୁ ମିନିମମ୍ 95 କେଜି ଆମେ କୋଳଥ ପାଇପାରିବୁ, ଯେଉଁଟାକି ଆପଣମାନେ କନଜ୍ୟୁମ୍ କରିବେ। ଆଉ ରେଷ୍ଟ 5 କେଜି ଯେଉଁଟା ରହିଲା, ସେଇଟା ରହିବ କୋଳଥ ଡାଲି ଭଜା ହେଇସାରିଲା ପରେ ତାର ଚୋପା। ବହୁତ ମାତ୍ରାରେ ଚୋପା ଆମର କୋଳଥ ଡାଲିରୁ ବାହାରି ଯାଇଥାଏ। ତାପରେ ଏଇଟା ଫାଇନ୍ ପ୍ରଡକ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଥାଏ। ଆଉ ଆମର କୋଳଥ ଡାଲି ଆପଣମାନେ ଖାଇବେ, ତାପରେ ମାର୍କେଟରୁ ଅଲଗା ଜାଗାରୁ କୋଳଥ ଡାଲି ମଗେଇ ଖାଇବେ, ଡିଫରେନ୍ସଟା ଆପଣ ନିଜେ ଆମର ରିଭ୍ୟୁ ସେକ୍ସନରେ କହିବେ କ'ଣ କେମିତି ଲାଗିଲା ଆମ କୋଳଥ ଡାଲି ଆଉ ମାର୍କେଟରେ ମିଳୁଥିବା ଅଲଗା ବ୍ରାଣ୍ଡର କୋଳଥ ଡାଲି। ଆଉ ଗାଡ଼ି ଏବେ ଦେଖୁଛନ୍ତି ଆମର ରେଡ଼ି ହେଇଯାଇ ଜିନିଷପତ୍ର, ଆମ ପିଇବା ପାଣି ସବୁ ରହିଲା। ଏଇଠି ହେଲା ଟ୍ରାଇପଡ଼ ଆଉ କ୍ୟାମେରା ବ୍ୟାଗ୍, ଏଠି ଗୋଟେ, ଏଠି ଗୋଟେ। ତାପରେ ଏଥିରେ କିଛିଟା ଆମର ପ୍ୟାମ୍ପଲେଟ୍ ଅଛି। ତାପରେ ପଛରେ ଆମର ରହିଲା ସବୁ ପାଣି ବୋଟଲ। ଆଉ ଏଇଟା ହେଉଛି ଆମର କ୍ୟାନୋପି ଯୋଉଟା ପଡ଼ିବ। ଆଉ ଆମେ ତ ଯାହା ଦେଖିଲେ ଆପଣମାନେ, ପାଣି ବୋତଲ ସବୁ ରେଡି କରିକି ନେଇକି ଯାଉଛୁ ଏବେ। ଆଉ ଷ୍ଟାଲନ୍ ଆଉ ଲକି ବହୁତ ଅସୁବିଧାରେ ପଡ଼ିଲେ। ସେମାନେ ଓଲାରେ ଆସୁଥିଲେ ପୁରୀ, ସେମାନେ ଏବେ ଗାଡ଼ିରେ ବସିଛନ୍ତି, ତାଙ୍କୁ ଏବେ ଆମେ କାରରେ ନେଇକି ଯାଉଛୁ। ବାକି ଯାହା ପ୍ଲାନ୍ କରିଥିଲୁ ସବୁ ପ୍ଲାନ୍ ଫେଲ୍ ମାରିଗଲା। ଜଗା ତାର ହିସାବରେ ସେ ପାଣି ଏବେ ଡୋନେଟ୍ କରିଦଉଛି। ଏ ବର୍ଷା ହଉଛି ତ ଗଲା। ଆଉ ଜଳଛତ୍ର ସୁବିଧା ଆଜି ନ ହେଇପାରେ, ତଥାପି ଆମେ ଯାଉଛୁ। ଲେଟ୍ ହେଇଗଲାଣି ଆମର, ସନ୍ଧ୍ୟା 4ଟା ବାଜିବାକୁ ଅଛି 10 ମିନିଟ୍। ଯାଉଛୁ, କାଲି ମେନ୍ ଦିନଟା ଅଛି ରଥଯାତ୍ରାର। ଦେଖାଯାଉ ବର୍ଷା କ'ଣ କେମିତି ହଉଛି, ତାପରେ ସବୁ ପ୍ଲାନିଂ କରିବା। ଆଉ ପୁଣି ବର୍ଷା ଷ୍ଟାର୍ଟ ହେଲା, ମାନେ ସେ ବର୍ଷା କମୁ ନାହିଁ। ତମେ ଦିଅଣ ଟିକେ, ତମେ ଦିଅଣ ଦେଖେଇ ଦିଅ ଓଦା କେମିତି ହେଇଛ।
ଓଦା ହେଇଛୁ ଗାଇସ୍।
ଓଦା ଶୁଖି ସାରିଲୁଣି।
ଓଦା ହେଇକି ଶୁଖିଗଲୁଣି, ପୁଣି ଆସିରେ ବଇଛୁ।
ଆଉ ଭାଇମାନେ, ଠିକ୍ ଅଧଘଣ୍ଟା ପରେ ରାସ୍ତାରେ ଆମେ ଯାଉଥିଲୁ ହାଇୱେ ଉପରେ, ଠିକ୍ ମାଳତୀପାଟପୁର ବସଷ୍ଟାଣ୍ଡ ପୂର୍ବରୁ ଆଉ ଆମ ଚନ୍ଦନପୁର ପରେ ପରେ ମାନେ ଗୋଟେ ସାଂଘାତିକ ଆକ୍ସିଡେଣ୍ଟ ହେଲା। ରାସ୍ତାରେ ଯାଉଥିଲେ ଜଗନ୍ନାଥଙ୍କ ପାଖକୁ କିଛିଟା ଭକ୍ତ ଖାଲି ପାଦରେ ଚାଲି ଚାଲି, ମାନେ ବହୁତ ଦୂରରୁ ଯେମିତି କାଉରିଆ ଭାଇମାନେ ସବୁ ଚାଲନ୍ତି ସେମିତି ଯାଉଥିଲେ ଜଗନ୍ନାଥଙ୍କ ପାଖକୁ। ତ ସେଇ ଟାଇମ୍ରେ ପଛରୁ ଜଣେ ଭାଇ ବୋଧେ ନିଦ ଲାଗିଯାଇଥିଲା କି କ'ଣ, ତାଙ୍କ ଦେହରେ ଯାଇ ପିଟି ହେଲେ, ଗୋଟେ ମାରାତ୍ମକ ଆକ୍ସିଡେଣ୍ଟ ହେଇଛି। ପ୍ରଶାସନ ବିଷୟରେ ଯଦି କହିବି ଭାଇ, ଏତେ ଫାଷ୍ଟ ସର୍ଭିସ୍ ଥିଲା। ଆମ୍ବୁଲାନ୍ସ ସବୁବେଳେ ନ୍ୟାସନାଲ୍ ହାଇୱେରେ ସବୁ ଜାଗାରେ ଥୁଆ ହେଇଥିଲା। ଇନଷ୍ଟାଣ୍ଟଲି ଆକ୍ସିଡେଣ୍ଟ ହଉ ହଉ ଆମ୍ବୁଲାନ୍ସ ଆସିକି ପହଞ୍ଚିଥିଲା। ଭାଇ, ଏଇଟା ସବୁଠୁ ମୋତେ ବେଷ୍ଟ ଲାଗିଲା। ସାଙ୍ଗେ ସାଙ୍ଗେ ଭଉଣୀମାନେ ଆମ୍ବୁଲାନ୍ସରେ ବସିକି ହସ୍ପିଟାଲ ଯାଇଥିଲେ। ଆଉ ବାଇକ୍ କଣ୍ଡିସନ୍ ବହୁତ ଖରାପ ହେଇଯାଇଥିଲା। ଆମେ ଯେତେବେଳେ ଦେଖିଲୁ, ଠିକ୍ ଆମରି ଆଗରେ ଆକ୍ସିଡେଣ୍ଟ ହେଲା, 5 ଫୁଟ 10 ଫୁଟ ଗ୍ୟାପ୍ରେ ହିଁ ଭାଇଙ୍କ ମୁଣ୍ଡ ପାଖରୁ ଆମେ ଗାଡ଼ି କ୍ରସ୍ କରିକି ନେଇଛୁ। ଆମେ ଜମା ସ୍ପିଡ଼ରେ ନଥିଲୁ, ସ୍ଲୋରେ ଥିଲୁ ବୋଲି କାହାର କିଛି ହେଇନି, କିନ୍ତୁ ଭଉଣୀ ଜଣକ ଆମ ଦୋଷ ଦେଉଥିଲେ। ଠିକ୍ ଟାଇମ୍ରେ ପୋଲିସ ସାର୍ ଆସିକି ପହଞ୍ଚିଗଲେ, ସେଇ ଟାଇମ୍ରେ ସବୁ ରଫା ଦଫା କରାହେଇଗଲା। ତାପରେ ଏବେ ଆସିକି ଆମେ ପହଞ୍ଚି ଯାଇଥିଲୁ ଆମ କ୍ୟାନୋପି ଲୋକେସନରେ। ଆଉ ଏବେ ଯାହା ଦେଖୁଛନ୍ତି, ଆମର କ୍ୟାନୋପି ପଡ଼ିଯାଇଛି, ଜଳଛତ୍ର ଖୋଲା ହେଇଛି। ଆମେ ପୁରା ଫିଲ୍ଟର ପାଣି ଆଣିକି ଜଳଛତ୍ର କରୁଛୁ। ମଉସାଙ୍କୁ ପାଣି ଦିଅ। ତ ଏବେ ବହୁତ ସାରା ଯାତ୍ରୀମାନେ ଆସୁଛନ୍ତି, ଆମ ପାଖରେ ପାଣି ପିଇ ଯାଉଛନ୍ତି। ଯେମିତି ଦେଖନ୍ତୁ, ମଉସା ଏଇଠି ଆସୁଛନ୍ତି, ପାଣି ପିଉଛନ୍ତି। ଆଉ ଆମର ପ୍ରପର ଡଷ୍ଟବିନ୍ ରଖା ହେଇଛି, ଡଷ୍ଟବିନ୍ଟା ଦେଖେଇ ଦିଅ। ଏଇଠି amahaat.com ହେଲା ତ, ଅନଲାଇନରେ ଅର୍ଡ଼ର କରିବ। ଭାଇନା, ଟିକେ ପାଣି ଟିକେ ହଉ। ସମସ୍ତଙ୍କୁ ଡାକି ଡାକି ପାଣି ପିଆ ହଉଛି। ଜଗାକୁ ଯୋଉମାନେ ଦେଖିକି ଆସିବେ, ଯେମିତି ପେଟ ଆଉ ମନ ଶାନ୍ତି କରିକି ଯିବେ, ହଁ କି ନାହିଁ? ପାଣି, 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 ମାଗେଣା, ମାଗେଣା, ଆସ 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 ଆସ।
ଭାଇ, ପାଣି ପିଇ କ'ଣ ପଇସା ନେବୁ?
ପୁରା ଇମୋସନାଲ କରିଦେଲେ।
ଦିଅ, ଦିଅ, ଦିଅ। ନେ, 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 ନେ।
ଜଲ୍ଦି ନା ଜଲ୍ଦି ଭାଇନା, ଭାଇନା ପାଣି। ଭାଇ ଭାଇ, ପଛରେ ପଛରେ ସେ ଝିଅଟି, ଝିଅଟି, ଝିଅଟି।
ପାଣି ପାଣି।
ଆମେ ୟା ଭିତରେ ମଉସା ମାଉସୀ, ରାସ୍ତାରେ ଯାଉଥିବା ସମସ୍ତ ଲୋକଙ୍କୁ ଚେଷ୍ଟା କରିଥିଲୁ ପାଣି ଦେବା ପାଇଁ। ଆଉ ତା ଭିତରେ ଆମର ବାପି ଭାଇ ସିଏ ରିଲ୍ ଦେଖୁଥିଲା ମୋର, ଆଉ ମୁଁ ସେଠି ବସ୍ରେ ଯାଉଥିବା ଲୋକଙ୍କୁ ବି ବୁଲି ବୁଲି ପାଣି ଦେଉଥିଲି। ମାନେ ବସ୍ ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଥିଲା, ସେଥିପାଇଁ ଦୌଡ଼ା ଦୌଡ଼ି କରିବାକୁ ପଡ଼ୁଥିଲା। ତା ଦେହରେ ଆମ ଲକି ଦାନ୍ତ ବସିକି ଖୁଣ୍ଟୁଥିଲା। ମୁଁ ଦୌଡ଼ୁଥିଲି ଦୁଇ ହାତରେ ଦୁଇ ଗ୍ଲାସ୍ ଧରିକି। ଆଉ ଏକଡ଼େ ବାପି ମୋ ରିଲ୍ ଦେଖୁଥାଏ ବାରମ୍ବାର, ତାପରେ ମୋତେ ଦେଖୁଥାଏ ବାରମ୍ବାର। ଦେଖ ଭାଇ, ମୁଁ ଏଡ଼େ ମୋଟା ହେଇଗଲିଣି, ଏବେ ଛିଡ଼ା ହେଇକି ପେଟ କୁଣ୍ଡଉଛି। ସିଏ ବାପି ବାରମ୍ବାର ମୋତେ ଦେଖୁଛି, ତାପରେ ରିଲ୍ ଦେଖିକି କହୁଛି, ଆରେ ଇଏ ସେଇ ପିଲାଟି ମୁଁ ଯାହାକୁ ଦେଖୁଛି ରିଲ୍ରେ। ତାପରେ ଏମିତି ଆମର ନନାମାନେ ପାଣି ପିଉଛନ୍ତି, ଆସିକି ଦେଖୁଛନ୍ତି। ସମସ୍ତଙ୍କୁ ଆମେ ଚେଷ୍ଟା କରିଥିଲୁ, ଟୋଟାଲ୍ 650 ଲୋକଙ୍କୁ ଆମେ ଆଜି ରାତିରେ ପାଣି ବାଣ୍ଟିଥିଲୁ। ଆଉ ଏବେ ଆମର କାନୋପି ଆମେ ବାନ୍ଧୁଛୁ ପୁଣି ଆଉ ଥରେ। ଆପଣମାନେ ଯେତେବେଳେ କାନୋପି ବନ୍ଧା ହେଲା ସେତେବେଳେ ବି ଦେଖିଲେ। ତାପରେ ଏବେ ଆମେ ଜଳ ସେବା କରିସାରିଲା ପରେ ଏବେ ଆମର କାନୋପି ବନ୍ଧା ହେଉଛି। ଫାଇନାଲି ରଥଯାତ୍ରାର ଫାର୍ଷ୍ଟ ଡେରେ ଆମର ଜଳସେବା ଏବେ ସରିଲା। ଆଉ ଆମର 5ଟା କେନ୍ ଆଜି ସରିଛି। 5ଟା କେନ୍ରୁ ଏଇଟା 5 ନମ୍ବର କେନ୍, ଅଧା ଆଉ ପାଣି ଅଛି। ଆଉ ପୁଣି ଆମେ କାଲି ଆସିବୁ, ମାନେ ସୋମବାର ଦିନ ଆଉ ଥରେ ଆସିବୁ। ଆଉ ଥରେ ଆମର ଏଇ ସେମ୍ ସ୍ପଟ୍ରେ ଆମର ଜଳଛତ୍ର ପଡ଼ିବ। ଆଉ ଯଦି ବି ଆସୁଛନ୍ତି, ଏଇପଟେ ମୁହଁ ମାରିଦେଇକି ପଳେଇବେ ଭାଇ ପାଖରେ ଟିକେ ପାଣି ଦେଇ ପିଇବାକୁ। ଫାଇନାଲି ଆମର ଏବେ କାନୋପି ଆମେ ପୁରା ବନ୍ଦ କରି ରଖି ସାରିଲୁ। ଆମ ଟିମ୍ରେ ଏବେ କିଏ କିଏ ଥିଲେ ଦେଖିଦିଅନ୍ତୁ। ଭାଇ, ତମ ନାଁ କ'ଣ? ଗୁଡୁ, ଲକି, ବିବେକ ଆଉ ବିକାଶ, ଷ୍ଟାଲନ ଭାଇ, ଅମିତ ଭାଇ। ତ ଆମେ ସମସ୍ତେ ଏବେ ଜଳସେବା କରି ସାରିକି ଏବେ ଆମେ ବାହାରୁଛୁ ଘରକୁ।